ଏମଏସପି ନେଇ ତାତିଲେଣି ଚାଷୀ, ପୁରା ହଙ୍ଗାମା କଲେଣି। ଦିଲ୍ଲୀ ସୀମାରେ ଚାଷୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଦାବି ହେଉଛି ଆମେରିକା ଭାରତ ବାଣିଜ୍ୟିକ ଚୁକ୍ତିକୁ ବାତିଲ କରିବା। ଏହାଦ୍ୱାରା ଭାରତର ଚାଷ ଏବଂ ଚାଷୀ ବରବାଦ ହୋଇଯିବେ। ସେପଟେ ମଧ୍ୟପ୍ରଦେଶର ଭୋପାଳରେ ମୁଗର ସର୍ବନିମ୍ନ ମୂଲ୍ୟ ନେଇ ଚାଷୀମାନେ ଭୟଙ୍କର ଆନ୍ଦୋଳନ କଲେଣି। ପୋଲିସ ବ୍ୟାରିକେଡ୍ ଭାଙ୍ଗିବା ଠାରୁ ନେଇ ପୁରା ହିଂସାତ୍ମକ ସ୍ଥିତିକୁ ଆସିଗଲେଣି। ପୋଲିସ ଏବଂ ଚାଷୀଙ୍କ ମଧ୍ୟରେ ଲାଗିଗଲାଣି ଖଣ୍ଡ ଯୁଦ୍ଧ। ବାତାବରଣ ପୁରା ସରଗରମ। ମୁଗ ଚାଷ କରିବା ପରେ ଅଭାବୀ ବିକ୍ରି ଯୋଗୁଁ ଚାଷୀମାନେ ହତାଶ ହେଉଛନ୍ତି। ଏହାକୁ ନେଇ ଏବେ ଆରମ୍ଭ ହୋଇଛି ସବୁଠି ଦ୍ୱନ୍ଦ୍ୱ। କେବଳ ମୁଗ ନୁହେଁ, ସବୁ ଚାଷ ଉତ୍ପାଦକ ସର୍ବନିମ୍ନ ସହାୟକ ମୂଲ୍ୟରେ ଲାଗିଛି ଲୁଟତରାଜ। ସରକାର କହୁଛନ୍ତି ଆମେ ସର୍ବନିମ୍ନ ମୂଲ୍ୟ ବଢ଼ାଉଛୁ, ବାସ୍ତବ ହେଉଛି ଅଭାବୀ ବିକ୍ରି ହେଉଛି। ଯଦି କୌଣସି ଚାଷୀ ଅଧିକ ଉତ୍ପାଦନ କରିଦେଲା, ତାହେଲେ ସରକାର ତାକୁ କିଣୁନାହାନ୍ତି, ଛାଡ଼ି ଦେଉଛନ୍ତି। ବାଧ୍ୟ ହୋଇ ସର୍ବନିମ୍ନ ମୂଲ୍ୟ ନୁହେଁ, ବେପାରୀମାନଙ୍କର ମନଇଚ୍ଛା ମୂଲ୍ୟର ଶିକାର ହେଉଛନ୍ତି। ଚାଷୀଙ୍କର ଏହି ଦୁରାବସ୍ଥା ହିଁ ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଉଛି। ସେଥିପାଇଁ ଚାଷ କରିବାକୁ ଲୋକମାନେ ଦୂରେଇ ଦୂରେଇ ଯାଉଛନ୍ତି। ସରକାର ଚାଷୀଙ୍କୁ ଅନ୍ନଦାତା କହୁଛନ୍ତି, କିନ୍ତୁ ଅନ୍ନଦାତାଙ୍କ ପେଟରେ ଗୋଇଠା ମାରି ରାଜନୀତି କରୁଛନ୍ତି ଉଭୟ ମୋଦି ସରକାର ଏବଂ ରାଜ୍ୟ ସରକାରମାନେ। ଚାଷୀଙ୍କୁ ଯଦି ଉପଯୁକ୍ତ ସହାୟକ ମୂଲ୍ୟ ନ ମିଳିବ, ତାହେଲେ ଚାଷ ସ୍ଥିତି ଧୀରେ ଧୀରେ ତଳକୁ ଖସିବ। ଚାଷୀ ପାଖରୁ ଉତ୍ପାଦ କିଣି ବା ଶସ୍ୟ କିଣି ବେପାରୀମାନେ ମାଲାମାଲ ହେଉଛନ୍ତି। ଆଉ ଏ ବେପାରୀମାନଙ୍କ ପଛରେ ଅଛନ୍ତି ସରକାରଙ୍କ ମନ୍ତ୍ରୀ, ଯନ୍ତ୍ରୀ ଓ ଅଫିସର। ଦେଖାଯାଉ ଚାଷୀମାନେ ଏହି ଆନ୍ଦୋଳନକୁ କିଭଳି ରୂପ ଦେଉଛନ୍ତି ଆଉ ସରକାର ଚାଷୀଙ୍କ ପାଇଁ କ'ଣ କରୁଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।